ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଘର ପୁରା ଖାଲି ଖାଲି ଲାଗୁଛି ନା ଆପଣମାନେ? ମାନେ ବହୁତ ଦିନ ପରେ ମୁଁ ସବୁ ତ ଆପଣମାନେ ଜାଣିଥିବେ, ମୁଁ ଆଉ କ'ଣ କହିବି, କହିବି ପାରିବିନି, ଯେତେ ଚେଷ୍ଟା କଲେ ବି ମୁଁ କହିପାରିବିନି। ଆଉ ହେଲା ଦିଦିଙ୍କର ବ୍ଲଗ୍ରେ ତ ଦେଖିଛନ୍ତି, ସେ ଯେଉଁ ଜାଗାଟା ଆପଣ ଦେଖିପାରୁଛନ୍ତି, ସେଇଟା ଆଜି ହେଲା ମାନେ ମମିଙ୍କ ମାସିଆରୀ, ଯେଉଁ ପ୍ରତି ମାସରେ ଯେମିତି ଦିଆ ହୁଏ ବ୍ରାହ୍ମଣ ଭୋଜନଟେ ହେବ, ସେମିତି ବ୍ରାହ୍ମଣ ଭୋଜନଟେ ହେବ ଆଜି। ତ ସେଥିପାଇଁ ମୁଁ ସକାଳୁ ଉଠି ସବୁ ପୂଜା ପୂଜି ସବୁ କାମ ସରିଲାଣି। ସାୟନ ବି ସ୍କୁଲ ଗଲା। ଆଉ ହେଲା ତାର ରୋଷେଇବାସ ପାଇଁ ମୁଁ ଆରମ୍ଭ କରିବି। ଆଉ ମା ବି ମାନେ ମୁଁ ଆପଣଙ୍କ ବ୍ଲଗ୍ରେ, ବ୍ଲଗ୍ ତ ମୁଁ କରୁନଥିଲି, କାହିଁକିନା ମୋ ତ ଦେହ ବି ଜମା ଭଲ ନଥିଲା। ଆଉ ସବୁ ଛୋଟ ଛୋଟ କାମ ଏମିତି ଉପରୁ ତଳ ପର୍ଯ୍ୟନ୍ତ ସବୁ ଜିନିଷପତ୍ର ସାଇଜ୍ କରୁ କରୁ ମାନେ ଥକାବଟ ହେଇଯାଏ ମୋତେ। ଯେଉଁ ନିମୋନିଆଟା ହେଇଥିଲା, ସେଇଟା ପୁରା ଟିକେ ମୁଁ ମାନେ ଉପରୁ ତଳୁ ହେଇ, ଏବେ ବି ମୁଁ ବାବା ପରିବା ଆଣିଲେ, ସେ ପରିବା ଗୁଡ଼ା ସେ ବାବା ଆଣିକି ମଝିରେ ଦେଲେ, ହେଲେ ବି ମୁଁ ଉପରୁ ଆସିଲା ବେଳକୁ ମୋତେ ପୁରା ଧଇଁ ସଇଁ ଧଇଁ ସଇଁ ଲାଗୁଛି। କାହିଁକିନା ଯେଉଁ ଡକ୍ଟର କହିଛନ୍ତି ପୁରା 2 ମନ୍ଥ ପର୍ଯ୍ୟନ୍ତ ୱିକନେସ୍ ରହିବ, ଟିକେ ସାମ୍ପୁକୁ ମାନେ ମୁଣ୍ଡ ଧୋଇବାକୁ ଟିକେ ଆଭଏଡ଼ କରିବ, ଥଣ୍ଡା ଜିନିଷକୁ ଟିକେ ଆଭଏଡ଼ କରିବ। ସେଥିପାଇଁ ମୁଁ ବି ବାହାରକୁ ଏତେ ଯାଉନି। ଆଉ ଏମିତି ବି ମାନେ ମା ହେଲା ତ ପଳେଇଲେ କାର୍ତ୍ତିକ ମାସ, କାର୍ତ୍ତିକ ମାସର 2 ଦିନ ପୂର୍ବରୁ ପଳେଇଲେ। କାହିଁକିନା ଆସି ଗଲେ, ମା ଗଲେ ବୁଧବାର, ମଙ୍ଗଳବାର ଗଲେ। ତାପରେ ମମି ବି ଆସିଥିଲେ। ଏସବୁ ଭିତରେ ମୁଁ ଏତେ ହଡ଼ବଡ଼ି ଭିତରେ ସବୁ ଜିନିଷପତ୍ର ରଖାରଖି, କପଡ଼ା ପତ୍ର ସବୁ ସଫା ହେଇଥିଲା, ତାକୁ ସବୁ ଅର୍ଗାନାଇଜ୍, କବର୍ଡ଼ ଫବର୍ଡ଼ ସବୁ ଏମିତି ଘରେ ତ ଯାହା ଯେମିତି ହେଇକି ପଡ଼ିଥିଲା ଦେଖିଲେ। ଆ ପୂର୍ବରୁ ତ ମୋ ଦେହ ଖରାପ ଥିଲା, 8 ଦିନ ପୁରା କେମିତି 8-10 ଦିନ କାଳ ପୁରା ହଇରାଣ ହେଲି। ତାପରେ ତ ଯାହା ଦେଖେଇକି ସେ ଷ୍ଟୋରି ମୁଁ ଆପଣମାନଙ୍କୁ ଆଉ କେତେବେଳେ କହିବି। ଆଜି ଯେହେତୁ ମୁଁ ଟିକେ ବିଜି ଅଛି ଆଉ ରୋଷେଇବାସ ହେବ, ବ୍ରାହ୍ମଣ ଆସିବେ। ତ ଚାଲନ୍ତୁ, ମୁଁ ସେଇଠି ସବୁ ଦେଖାଯାଉନଥିବ, ସେଇଠି ସବୁ ବାସନ ବାହାର କରିଦେଇଛି, ମାନେ ଯେମିତି ଆମ ଭଲ ବାସନ, ବ୍ରାହ୍ମଣ ଯେହେତୁ ଖାଇବେ, ବିନା ଆମିଷ ପିଆଜ ରସୁଣ ବାଲା ବାସନ ବାହାର କରିଦେଇଛି। ରୋଷେଇବାସ କରିବି, କ'ଣ କ'ଣ ରୋଷେଇବାସ କରିବି ଆପଣମାନଙ୍କୁ ସିଓର ଦେଖେଇବି। ଆଉ ତାପରେ ତଳେ ମମିଙ୍କର ଯେଉଁ ଅସ୍ଥି ରଖାହେଇଛି, ସେ ଅସ୍ଥିରେ ବି ଦିଆହେବ। ଆଉ ଆମେ ବି ବ୍ରାହ୍ମଣ ଖାଇସାରିଲା ପରେ, ଆଜି ତ ମୋର ଏଇଟା ହେଉଛି ପ୍ରଥମ ପାଳି ସୋମବାରର ବ୍ଲଗ୍ଟା କେତେବେଳେ ଯିବ ମୁଁ ତ କହିପାରିବିନି, କାହିଁକିନା ଲେଟ୍ ବି ହେଇପାରେ। ଆଉ ଯେହେତୁ ମୁଁ ସବୁ ମାନେ ଆହୁରି ପୁରା ସେଟେଲ୍ ହେଇନି, ପୁରା ଏକା ଏକା ଲାଗୁଛି। ମା ହେଲା ଗଲା ପରେ ମମି ଆଉ ଗୋଟେ ଦିନ ରହିଲେ, ସମସ୍ତେ ଏକା ସହିତ ଖାଲି 14 ଦିନ 15 ଦିନ ତ ସମସ୍ତେ ପଳେଇଲେ। ତାପରେ ମା ଆଉ ଆଈ ମାଇଁ ଥିଲେ, ଆମେ ଯେଉଁଟାକି ପୁରୀ ଯାଇଥିଲୁ। ପୁରୀ ସିଡ୍ୟୁଲ୍ ଏଇ ଭିତରେ ଗୋଟେ ମାସ ପୁରା କମ୍ପ୍ଲିଟ୍ ହେଇଗଲା। ମାନେ କୁଆଡ଼ୁ ଦେଖୁ ଦେଖୁ ଦିନ ପଳେଇଲା। 12 ମାସରୁ ଯେମିତି ବର୍ଷି ଯେଉଁ ହେବ, ଆଉ 12 ମାସ ପରେ ସେ ଭାବୁ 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 ଗୋଟେ ମାସ କେମିତି କ'ଣ ପଳେଇଲା, ମାନେ ଭାବିଲେ ହିଁ ଆଶ୍ଚର୍ଯ୍ୟ ଲାଗୁଛି। ଆଉ କ'ଣ କହିବି ଆଉ, ତ ଲେଟ୍ ହେଇଗଲାଣି, 9ଟା ହେଇଗଲାଣି, 11:30 12ଟା ବେଳକୁ ପୁରୋହିତ ଆସିବେ ଖାଇବା ପାଇଁ। ତ ତା ଭିତରେ ମୁଁ ରେଡ଼ି କରିଦେଉଛି। ସକାଳୁ ବାବା ବ୍ରେକଫାଷ୍ଟ ଖାଇସାରିଲେଣି, ସାୟନ ବି ଖାଇକି ସ୍କୁଲ ଗଲା। ଆମେ 2 ଜଣ କିଛି ଖାଇନୁ, ବାବା ତ ଖାଇବେ, ତାଙ୍କୁ ନର୍ମାଲ ଚକୁଳି ପିଠା କରିକି ବାବାଙ୍କୁ ଦେଇଦେଲି କ୍ଷୀର। ପିଆଜ ରସୁଣ ତ ଆଜି ଘରେ ହେବନି, ଖିଆ ହେବନି। ଆଉ ମୁଁ ତ ଏ ପ୍ରଥମ କଥା ହେଲା ଆଜି ମୋର ସୋମବାର, ମୁଁ ଖାଇଲା ବେଳେ ବି ଲେଟ୍ ହେବ। ଆଉ ସିଏ ବି ଖାଇନାହାନ୍ତି, କାହିଁକିନା ବ୍ରାହ୍ମଣ କଲା ପରେ ମମିଙ୍କର ସେ ଅସ୍ଥି ପାଖରେ ଖାଇବା, ସେଇଠି ଯେଉଁ ପାଣି ଭୋଗ ଦିଆହେବ, ତାପରେ ଯାହା ଖାଇବୁ। ଆଉ ବ୍ରାହ୍ମଣ କଲା ପରେ ଯାହା ଯେମିତି ଖାଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମାସେ ଦେଢ଼ ମାସ ହେଲା ତ ବ୍ଲଗ୍ ଆସିପାରୁନଥିଲା। ତ ଚାଲନ୍ତୁ ଆରମ୍ଭ କରିବା। ରୋଷେଇବାସ ଆରମ୍ଭ କରିଦେଲି ସାଙ୍ଗମାନେ। କାହିଁକି କହିଲେ, ଏକ ତ ଗପୁ ଗପୁ ଲେଟ୍ ହେଇଗଲା, ପୁଣି ସେକେଣ୍ଡରେ କ'ଣ ମୋତେ ମୋର ଗୋଟେ ଫୋନ୍ କଲ୍ ପଳେଇ ଆସିଲା, ତ ସେଇଥିରେ ଆଉ ଅଧଘଣ୍ଟାଟେ, ମାନେ ନର୍ମାଲ୍ କାମ କରିବାଟା ଅଲଗା, ଫୋନ୍ରେ କଥା ହେଇ କାମ କଲାବେଳୁ ଲେଟ୍ ହେଇଯାଏ। ତ ସେଥିପାଇଁ ମୁଁ ଆଜି କିଛି ଆଉ ରୋଷେଇବାସ ଆପଣମାନଙ୍କୁ ଦେଖେଇନି, ସିଧା ହେଇସାରିଲା ପରେ ସବୁ ଜିନିଷ ଦେଖେଇବି। କାହିଁକିନା 11:30ରେ ପୁରୋହିତ ଆସିବେ କହିଛନ୍ତି, ଆଉ ଲେଟ୍ ହେଇଗଲେ ଭଲ ଲାଗିବନି। ପ୍ରାୟ ସରିଗଲାଣି, ମାନେ 80% ସରିଗଲାଣି, କିନ୍ତୁ ମୋର ରୋଷେଇ ସରିନଥିଲା, ବ୍ରାହ୍ମଣ ପଳେଇ ଆସିଲେଣି। ବ୍ରାହ୍ମଣ ପୁରା ମାନେ ପୁରା ପରଫେକ୍ଟ ଟାଇମ୍ରେ ପଳେଇ ଆସିଲେ। ସେପଟେ କ୍ଷୀରି ବସି, ଏଇଠି ବରା ଛାଣୁଛି, ଆଉ ଖାଲି ଶାଗଟା ବାଛିବାର, ମାନେ ବାଛା ବୁଛି ସବୁ ତ କରିଦେଇଛି, ଶାଗଟା ଭାଜିବାର ଅଛି।
ଶାଗ ବାଛିବାରେ ହିଁ ଟିକେ ଲେଟ୍ ହେଇଗଲା। ଆଉ ମାନେ 11:30 ଭିତରେ ସାୟନକୁ ପଠଉ ପଠଉ ତ 8:30, 9ଟା, ସରି, ତ 9ଟା ଏମିତି ହେଇଯାଉଛି ଆଉ ଲେଟ୍ ହେଇଗଲା। ତାପରେ ଘର ପୂଜା ସବୁ, ଘର ଦ୍ୱାର ଚିକଣ ଏମିତି ହେଇ କେଜାଣି କେମିତି କ'ଣ ବୋଧେ ଶୀତ ଦିନ ନା, ଶୀତ ତ ଲାଗୁନି, ଶୀତ ଦିନ ନାହିଁ, ଖରା ଦିନଠୁ ଆହୁରି ବଳକା ଲାଗୁଛି। ତ ଏଇଭଳିଆ ମୁଁ ଏବେ ବରା ଛାଣୁଛି। ଆଉ ଏଇ କଟନ୍ ଶାଢ଼ୀଟା ହେଲା ମୁଁ 12 ଦିନ ଦିନ ମାନେ ପିନ୍ଧିଥିଲି, ଯେଉଁ ପିନ୍ଧିକି ପିଣ୍ଡ ହାଣ୍ଡି ଆଉ ବାକି ସବୁ ଶ୍ରାଦ୍ଧ ପାଇଁ ସବୁ ଯାହା ଯାହା ରୋଷେଇ କରିଥିଲି, ଏଇଟା ହେଲା ଏଇ ଶାଢ଼ୀଟା ପିନ୍ଧିଥିଲି। ଆଉ ତା'ର ବ୍ଲାଉଜ୍ ପିସ୍ ବି ଥିଲେ, ବ୍ଲାଉଜ୍ ପିସ୍ ସିଲେଇନି, ଆଉ ଦେଖିବା ପଛରେ କେତେବେଳେ ସିଲେଇବି। ଆଉ ତ ଦେଖନ୍ତୁ, ମୋ ସାୟନ ତ ପୁରା ଖୁସି। ଏକ ତ ସିଏ ଏତେ ଦିନ ପରେ ସ୍କୁଲ ଟିକେ ଯାଇଛି, ଆଉ ତାପରେ ଆସିଲେ ଭୋଜି ହେବ, ତାର ଜମା ଇଚ୍ଛା ନଥିଲା। ଆଜି ଆମର ପୁଣି ଭୋଜି ହେବ ନା ମାମା? ତ କହିଦେଇଥିଲି ତ ବ୍ରାହ୍ମଣ ଆସିବେ, ଆସିଲେ ଖାଇବୁ, ମୁଁ ରୋଷେଇ କରିଦେଇଥିବି, ଏମିତି କହିଥିଲି। ତ ସେଥିପାଇଁ ସିଏ ପୁରା ତାର ମାନେ କିନ୍ତୁ ସ୍କୁଲ ଯିବିନି ବୋଲି କହିପାରୁନି, କାହିଁକିନା ପ୍ରଥମ କଥା ହେଲା ବହୁତ ଦିନ ହେଲା ସେ ସ୍କୁଲ ଯାଇନି। ଏଠି ବରା ଛାଣି ଦେଉଛି ମୁଁ, ଦେଖନ୍ତୁ। ମମିଙ୍କର ବରା ବି ବହୁତ ପସନ୍ଦ ଥିଲା ତାଙ୍କର। ଆଉ ସେଇଠି ମୋର ହବିଷ ଡାଲି ବସିଛି, ମାନେ ମୁଗ ଡାଲି ସବୁ ପନିପରିବା ପକେଇକି। ଏଇଟା କ୍ଷୀରି, ପୁରା କ୍ଷୀରି, କ୍ଷୀରରେ କ୍ଷୀର ପକେଇଛି ତ ଆଉ 10 ମିନିଟ୍ସ ଲାଗିବ କ୍ଷୀରିଟା ହେବା ପାଇଁ। 90% ହେଇଗଲାଣି ସବୁ ରୋଷେଇ ବାସ। ଡାଲମାଟା ବାକି ଥିଲା ନା, ମୁଁ ଖାଲି କହୁଥିଲି ନା ଡାଲମା ବି ତା ନିଜେ ସିଝିବ, ଏ ଡାଲମା ତ ଫୁଟା ହେବନି। ଆଜି ଯେହେତୁ ସୋମବାର, ମୁଁ ଖାଇବି କହିକି ଫୁଟେଇକି ଡାଇରେକ୍ଟ ମାନେ ଘିଅରେ ଅଦା ପକେଇକି ଖାଲି ଫୁଟେଇ ଦେଇଛି, ଆଉ କିଛି ଡାଲମା। ଆଉ ସେଥିପାଇଁ ମୁଁ ନା ଯେହେତୁ ଆଜି ମାନେ କାର୍ତ୍ତିକ ମାସ ସୋମବାର, ମୁଁ କେବଳ ଶାଗ ଭଜା ଆଉ ସେ ଡାଲି ଡାଲମା ଖାଇବି, ଆଉ ଏଗୁଡ଼ା କିଛି ଖାଇବିନି। ଘାଣ୍ଟ ତରକାରୀ ହେଲା, ମୁଁ କିଛି ଖାଇବିନି। ଆଉ କ'ଣ କ'ଣ ବନେଇଛି ଦେଖନ୍ତୁ। ନଡ଼ିଆ ପକେଇକି ଡାଲମା ବନେଇଛି, ଘାଣ୍ଟ ତରକାରୀ, ଟମାଟୋ ଖଟା, କ୍ଷୀରି, ବରା ଆଉ ଶାଗ ଭଜା ଆଉ ଭେଣ୍ଡି ଭାଜି କହୁଥିଲି। ବାବା କହିଲେ ନାଇଁ, ପୁରେଇ ତ ନାହିଁ ହିଁ କହିଲେ କି ନେକ୍ସଟ ଟାଇମ୍, ମାନେ ସିଏ ବି ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ଆସିବେ, ନେକ୍ସଟ ଟାଇମ୍ ଏତେ ସାରା ଆଇଟମ୍ ବନେଇବନି, ଅଳ୍ପ ଟିକେ ବନେଇବ। ମୁଁ କହିଲି କି ଡାଲିଟା ତ ବନେଇଛ, ଡାଲି ଭାତ ତ ଖାଲି ଖାଇ ହେଇଯିବ। ମୁଁ କହିଲି ହଁ, ଏଇଟା ହବିଷ ଡାଲି। ତ ଏଇଟା ହେଉଛି ମମିଙ୍କ ପାଇଁ ମୁଁ ବାଢ଼ୁଛି। ଯେଉଁ ମମିଙ୍କର ଅସ୍ଥି ଯେଉଁଠି ଅଛି ସେଇଠି ନେଲେ ସେଇଠି ପୁରେଇ ତ କ'ଣ ପାଣି ଛଡ଼େଇବେ, କ'ଣ ଇଏ ନେଇକି କରିବେ। ତ ଫାଷ୍ଟ ମମିଙ୍କର ସେଇଠି ରଖାହେବ, ତାପରେ ଯାଇକି ପୁରେଇ ତ ଆଉ ବାବା ସମସ୍ତେ ଖାଇବେ। ତ ସେଥିପାଇଁ ମୁଁ ବାଢ଼ି ଦେଉଛି। ଆଉ ଏଇଟା ଆମର ହେଲା 15ଟା, ମାନେ ଏମିତି 15ଟା ଏମିତି ବ୍ରାହ୍ମଣ ଭୋଜନ ହେବ ପ୍ରତ୍ୟେକ ମାସକୁ 15 ଦିନକୁ, ଏମିତି ପୁରୋହିତ ଲେଖିକି ଦେଇଛନ୍ତି, ତ ସେଇ ଅନୁଯାୟୀ କରାହେବ। ଆଉ ଏ ଦେଖନ୍ତୁ ଘାଣ୍ଟ ତରକାରୀ। ସମସ୍ତ ମାନେ ଆଜି ରୋଷେଇଟା ବି ବହୁତ ଭଲ ହେଇଥିଲା। ବାବା ଆଉ ମୋର ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇଛି, କାହିଁକିନା 11:30 ଭିତରେ ଏତେ ସବୁ ରୋଷେଇ କରିଲି। ତ ବାବା କହୁଥିଲେ କି ଆଉ ମୁଁ ଆସିବି, କଟାକଟି କରିଦେବି। ମୁଁ କହିଲି ନାଇଁ, ମୁଁ ଏକୁଟିଆ ସବୁ କରିଦିଏ, ଆପଣ ଆସିବ ଡବଲ୍ କାମ ମୋତେ ବଢ଼ାନ୍ତୁନି। ବାବା ଆସିଲା ମାନେ ଏଇଟା ହେଲାନି, ସେଇଟା ହେଲାନି, ଗରମ ପାଣି ନାଇଁ କରିଦିଏ, କାହିଁକିନା ମାନେ ଷ୍ଟାର୍ଟିଂ କଲାବେଳକୁ ଟିକେ 9:30 ପାଖାପାଖି, 9ଟା 10ଟା ହେଇଗଲାଣି। 9:30 ତ ମୁଁ ଆସିଲି, ଆଉ 10ଟା ହେଲାଣି। ଆଉ ମୁଁ ମର୍ଣ୍ଣିଂରୁ ଟିକେ ଫିର୍ ବି ଗାଧେଇଛି, ଖାଲି ଥଣ୍ଡା ଧରିବ କହିକି ମୁଁ ଟିକେ ସକାଳୁ ସକାଳୁ ସାମ୍ପୁ କରୁନି, 8ଟା 8:30 ହେଲେ ହିଁ ସାମ୍ପୁ କରୁଛି।
ରେଡ଼ି ହେଲ କି?
ସେଥିପାଇଁ ହିଁ ଅଧା ଲେଟ୍ ହେଲା। ତ ବାଢ଼ି ଦେଉଛି, ବାଢ଼ିଦେଲି।
ଏ ଯା ଡାକେ ପୁରୋହିତଙ୍କୁ ଡାକେ।
ତଳକୁ ବ୍ରାହ୍ମଣକୁ ଡାକିକି ନେଇକି ଯିବି।
ବୋଲି କହିବୁ।
ନାଇଁ, ସେଠି ସେ ଗୋଡ଼ ବାଜିବ ହେଲେ ସେ ଥାଳିଟା ହଁ ଜାଗ୍ରତରେ ବାହାର କରିବ, ନହେଲେ ତଳେ ରହିବନି, ପଡ଼ିଯିବ ବୋଲି ଦେଖ, ନହେଲେ ତଳେ ଥୋଇଦେବ।
ଗୋଟେ ବଡ଼ ଗ୍ରାନାଇଟ୍ ଥିଲା।
ରୂପକୁ ଚିନ୍ତା କରିକିରି ମନରେ ଚିନ୍ତା। ରାଶି ଆଣିଲ ପରା?
ହଁ, ରାଶି ଦେ, ଏଇଟା ଦେଇଦିଅ।
ଫୁଲ ଟିକେ
ପାଣି ଆଣିଛ?
ହଁ, ଫୁଲ ଟିକେ।
ଫୁଲ ନିଅ, ସେତିକି ଥାଉ।
ସେତିକି ଥାଉ, ଯୋଡ଼େ ତ ଟିକେ।
ହୁଁ।
ନା, ରୂପଟାକୁ ଚିନ୍ତା କରି ଶ୍ରଦ୍ଧାରେ ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାରେ ବାପା, ମାମା ମାକୁ ଦେଖିନି।
ରୂପାୟ ନମଃ, ରୁଦ୍ର ରୂପାୟ ନମୋ ନମଃ, ଲକ୍ଷ୍ମୀ ରୂପାୟ।
ସଂଘର୍ଷ କଥା ଉଠିଥିଲା ପ୍ରମୋଦରୀ ବଳଦିଆଙ୍ଗି ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ। ଆଗକୁ ଖବର ରହିଛି, ଦେଖିବା ନନ୍ଦିଘୋଷ ବ୍ରେକିଂରେ ସମୟ।
Adequate steps will taken according to the three districts, main three districts ଯୋଉଟା ସେମାନେ କହୁଛନ୍ତି ଆପଣଙ୍କ ଭଦ୍ରକ, କେନ୍ଦ୍ରାପଡ଼ା ପାର୍ସିଆଲି, ଭଦ୍ରକ, ବାଲେଶ୍ୱର, ଏଇ ତିନିଟା ଜିଲ୍ଲାକୁ ମେନଲି ସେମାନେ ଇମ୍ପାକ୍ଟଟା ହେଇପାରେ ଭାବୁଛନ୍ତି and it will move towards West Bengal. But
ତୋ ବୋଉ କଣ ଏତେ ଜଲ୍ଦି ଭଲ ହେଇଗଲା? ସୁଭାଷ ବାପା ସ୍ତ୍ରୀକୁ ଭୁବନେଶ୍ୱର ନେଇଯାଇଥିଲା। ଭୁବନେଶ୍ୱରର କିଏ ଯାହା ତ ପୁଳାଏ ଟଙ୍କା ଖର୍ଚ୍ଚ ହେଇଥିବ। ତା ନୁହେଁ ଆଉ କଣ? ଭାଇ, ତୁ କଣ ସେ ବଡ ବଡିଆଙ୍କର ସବୁ ସୁବିଧା ପାଇଥିବୁ? ସେଠି ଗରିବ ବଡ ବଡିଆ ସବୁ ସମାନ।
ତୋର କିଛି ବେବିଟା ଚଳିବ।
ଡାକ୍ତରଖାନା କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।
ବାବା, ତାର ଟିକେ ପାଣି ଖାଲି ମୁଁ କରିଦଉଛି, ପାଣି ଦେଇଦିଅନ୍ତୁ ତାର ବୁଲେଇ ଦେଇକି ସେ।
ଯିଏ ଆମ ଭଳି ଗରିବ ଲୋକଙ୍କ ପାଇଁ ସାହାରା। କିମ୍ସର 2600 ବେଡରୁ କେବଳ ଆମ ପାଇଁ ପରା ସେ 1600 ବେଡ ରଖିଛନ୍ତି ଆଉ ପୁରା
ହେଲା।
ପୂଜା ହେଇଗଲା।
ସେଠି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆଡମିସନ କରିଦେଲେ ଆଉ ସମସ୍ତ ପ୍ରକାର ଆରମ୍ଭ କଲେ।
ବାଳ ଗୋପାଳ। ଆକୁ କେତେ ହେଲା ଆଜ୍ଞା?
ଏମିତି ସୁବିଧା ଆମ ଭଳି ଗରିବ ଲୋକମାନଙ୍କ ପାଇଁ ଆଉ କୋଉଠି ମିଳିବନି।
କେତେ ହେଲା ବାପା?
2600 ଶଯ୍ୟା ବିଶିଷ୍ଟ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ କିମ୍ସରେ ଆର୍ଥିକ ଅନଗ୍ରସର ଓ ପଛୁଆ ବର୍ଗର ଲୋକଙ୍କ ପାଇଁ ଦେଶର ପ୍ରଥମ ସମ୍ପୂର୍ଣ୍ଣ ଶୀତ 1600 ଶଯ୍ୟା ସଂରକ୍ଷିତ ଭୁବନେଶ୍ୱର।
କଣ ହେଇଛି ବାବା? ଲୁଣ ହେଲା ଠିକ ଅଛି? ଶାଗ, କ୍ଷୀରି ଦେଖନ୍ତୁ, ଖଟା।
ସ୍ୱାସ୍ଥ୍ୟ ସେବା ସହ ସ୍ପର୍ଶ ଆରୋଗ୍ୟ।
ଡାଲିଟା ଏକ ନମ୍ବର।
उड़ान प्रधानमंत्री नरेंद्र मोदी जी के विजन से बनी योजना, जिससे हवाई जहाज हवाई जहाज का सपना हुआ पूरा।
କାଳିଆ ଚଣ୍ଡ କାଳିଆ ବୁଲିବ କି? ଫ୍ୟାନଟା ବନ୍ଦ
आज देश के हर राज्य में है
हाँ।
ସେଇଟା ଏଇଟା
एयरपोर्ट। एविएशन सेक्टर बन रहा है वर्ल्ड क्लास। इमरजेंसी में बीमार माँ को इलाज के लिए बेटे बड़े अस्पताल ले जा पाते हैं।
ଚଳୁ କରି।
नॉर्थ ईस्ट में एयर कनेक्टिविटी से टूरिज्म के मौके बढ़े।
ସବୁ ଜିନିଷ କାଢ଼ିକି ଟିକେ।
लोकल कारोबारी, ढाबे, होटल वाले सबकी तरक्की के रास्ते खुले।
ସେ ରଖିଦେଇଥା।
उड़ान लोकल इंस्पिरेशन की, उड़ान रीजनल इकोनॉमी की, उड़ान विकसित बनते भारत की। उड़ान योजना के
ଟେଷ୍ଟି ହେଇଛି, ଟେଷ୍ଟି ହେଇଛି।
प्योर सिल्क खरीदने के लिए सिल्क मार्क ऑथराइज्ड स्टोर पर ही जाइए। सिल्क मार्क लेबल के क्यूआर कोड को स्कैन करें और उसकी विश्वसनीयता को जानें।
का एक वादा, मैसूर सैंडल गोल्ड, अपने अंदर की खूबसूरती को जगाइए।
ତ ସରିଲା ସାଙ୍ଗମାନେ, ବ୍ରାହ୍ମଣ ଖାଇସାରିଲେ। ତ ଏଇଠି ବ୍ରାହ୍ମଣକୁ ଛଞ୍ଚା ଦିଆହେଉଛି ଆଉ ସେ ଆଶୀର୍ବାଦ କରୁଛନ୍ତି। ଆଉ ପୁଣି ଆସିବେ ନେକ୍ସଟ ଯେଉଁଦିନ ଡେଟ୍ ଅଛି, ସେଇ ଡେଟ୍ରେ ଆସିବେ। ସାୟନ ଦେଖନ୍ତୁ, ସେ କନଷ୍ଟାଣ୍ଟ ଛିଡ଼ା ହେଇପାରୁନି। ଆମେ ଏଇଠି ବସିଲା ଭିତରେ ସେ ଭାବୁଛି କେତେବେଳେ ଯିବୁ ମାନେ, କିନ୍ତୁ ତା ମନ ଭାରି ଖୁସି, କଦଳୀ ପତ୍ରରେ ଖାଇଛି କହିକି ସେ ବହୁତ ତାର ମନ ପୁରା ଖୁସି। ତ ମୁଁ ଖାଇନି ଆଉ ମୁଁ ଟିକେ ଲେଟ୍ରେ ଖାଇବି, କାହିଁକିନା ଆଜି ମୋର ସୋମବାର, କାର୍ତ୍ତିକ ମାସ ସୋମବାର। ଖାଲି ଡାଲମା ଆଉ ଭାତ ଖାଇବି ଆଉ ଟିକେ 3ଟା, 3:30, 4ଟା ବେଳକୁ ଖାଇବି। ତ ପୁରୀ ତ ଆଶୀର୍ବାଦ କରୁଛନ୍ତି। ତ କେମିତି ଭିଡ଼ିଓଟି ଲାଗିଲା ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଏମିତି ହିଁ ସବୁ ମାନେ ସବୁଦିନ ଅଲଗା, କିନ୍ତୁ ଏମିତି ଯେଉଁ ମାସକୁ ମାସ ଯେଉଁ ତିଥିରେ ମମି ଯାଇଥିଲେ, ସେଇ ତିଥିରେ ଗୋଟେ ଦିନ ପୁରା ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗ ଆସିବ, ଅଲଗା ପ୍ରକାର ଲାଗିବ। କାହିଁକିନା ଏମିତି ଲାଗିବ ହଁ, ତାଙ୍କ ପାଇଁ କିଛି ରୋଷେଇ ହେଉଛି ଆଉ ମୁଁ ତାଙ୍କର ପସନ୍ଦ ଜିନିଷ ହିଁ ବନାହବ। ପୁରୀ ତ କହିଲେ କି ମା ଏଥର ଏତେ ସାରା ବନେଇଥିଲା, ଆରଥର ବେଶୀ କିଛି ବନେଇବନି, ଭାତ ଡାଲି ଭଜା ଟିକେ ବନେଇବ। ସେ କହିଲେ ଗୋଟେ ଥର ଯାହା ଦେଇଥିଲ ମୁଁ ଖାଇପାରିଲିନି, ଆଉ କିଛି ପରିଶ୍ରମ କରିବା ମାନେ ଆକ୍ଚୁଆଲି ପୁରୀ ତ ଆସିଲେ 11:30ରେ, ମୋର 12ଟା ପାଖାପାଖି ହେଇଗଲାଣି ରୋଷେଇ ସରୁ ସରୁ। ତ ସେ ଭାବିଲେ ବୋଧେ ବେଶୀ ଆଇଟମ୍ କଲି ବୋଲି ଲେଟ୍ ହେଇଗଲା କି କ'ଣ ହେଇଥିବ, ଯାହା ବି ହେଉନା କାହିଁକି, କିନ୍ତୁ ସେ ମନା କରିଥିଲେ ଆଗରୁ କି ବେଶୀ ଆଇଟମ୍ ବନେଇବନି, ଏମିତି ମାସକୁ ମାସ ଦିଆହେବ, ନର୍ମାଲ୍ ଆଜ୍ ୟୁଜୁଆଲ୍ ବନେଇବ। ତ ଚାଲନ୍ତୁ ସାଙ୍ଗମାନେ, ସରିଲା ସବୁ, ପୁରୀ ତାଙ୍କ ପାଇଁ ବାନ୍ଧିଦେବି। ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।